ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପଶ୍ଚିମ ଓଡ଼ିଶାର କେବିକେ ଜିଲ୍ଲା ଯାକେ କୁହାଯାଉଛେ ବା ଗରିବ ସୀମାରେଖା ତଲେ ଥିବାର ଜିଲ୍ଲା ବଲାଙ୍ଗୀରରେ ଗୋଟେ ମଦ ଭାଟିନୁ 200 କୋଟି ଟଙ୍କା IT department ଦ୍ୱାରା ଜବତ ହେବାରଟା ଗୋଟେ ଆଶ୍ଚର୍ଯ୍ୟଚକିତ କରିଛି। ମୁଁ ସବୁବେଳେ କହିଯାଇଛୁ, ପଶ୍ଚିମ ଓଡ଼ିଶାରେ ମଦର ବନ୍ୟା ହେଉଛି। ଆମେ ଯଦି ତୁଳନା କର୍ମା ବେଲେ ସବୁ ଜାଗାରୁ ଅଧିକ ଦେଶୀ ମଦ ଭାଟି, ବିଦେଶୀ ମଦ ଭାଟିଟା ପଶ୍ଚିମ ଓଡ଼ିଶାରେ ଅଛି। ପଶ୍ଚିମ ଓଡ଼ିଶାର ଲୋକ ଗରିବୀରେ ତଳିତଳାନ୍ତ ହେଉଥିବାର ବେଲେ, ଆଉ ଖାସ କରି ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କୁହାଯାଉଥିବାର ବେଲେ, ଗୋଟେ ମଦ ଭାଟିରୁ 200 କୋଟି ଟଙ୍କା ବାହାରବାରଟା ଗୋଟେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସେ ପଇସାଟା ହାବଲାର ଏ କି ସେ ପଇସା ଆଦି ଆସୁଛେ ନିର୍ବାଚନରେ ଖର୍ଚ୍ଚ କରବାର୍ ଲାଗି ସେନେ ଷ୍ଟକ୍ ରଖାଯାଇଥିଲା, କି ସେ ପଇସାଟା ସେ ମଦ ଭାଟିବାଲା ଟ୍ୟାକ୍ସ ଫାଙ୍କିର ପଇସା, ସେଟା ବର୍ତ୍ତମାନ ତଦନ୍ତ ଚାଲିଛି। କୁହାଯାଇ ନପାରେ କେନ୍ ବାବଦରେ ସେ ପଇସାଟା ସେନେ ଏତ୍କି ଭାବରେ ଷ୍ଟକ୍ ଥିଲା। କଥା ଉଠୁଛେ, ଯଦି ହେତ୍କି ଟଙ୍କାଟେ ଗୋଟେ ମଦ ଭାଟିରେ ଜମା ହେଇକରି ଥିଲା, ତ ଆଜି ମାସେ କି 2 ମାସ କି 3 ମାସର ଟଙ୍କା ଜମା ନାଇଁ ହେଇଥିବା। ନିଶ୍ଚିତ ରୂପେ ବର୍ଷ ବର୍ଷର ଧରିକି ଟଙ୍କା ଜମା ହେଇଥିଲା। ସେଥିପ୍ରତି ଆଜି ପର୍ଯ୍ୟନ୍ତ କେନ୍ତା ସେନ୍କେ କାହାରି ନଜର ନେଇ ଯାଉथे? ହଠାତ୍ ରେଡ୍ ହେଇକରି ସେଟା ଯାହା ବି ହଉ ଲୋକଲୋଚନକେ ଆସିପାରିଲା। କିନ୍ତୁ ଏହା ଯଦି ଚାଲିଥିଲା, ଯଦି ଘୋପଲା ଚାଲିଥିଲା ମଦଭାଟିବାଲାର, ତ ଏଇଟା ଆଗରୁ ବି ଚାଲିଥିଲା, ଆଜି ନୂଆ କଥା ନାଇଁ ହେଇଥିବା। ତ ନିଶ୍ଚିତ ରୂପେ ଏଥି କିଛି ତ କିଛି ରହସ୍ୟ ଥାଇପାରେ, ଯେନ୍ଟାକି କଥାଟା ଲୋକଲୋଚନକେ ଆସିପାରିଲା। ସେ ଯାହା ବି ହଉ, କଥା ଏଇନା ପଡ଼ିଛେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଭାଟିରୁ ବର୍ତ୍ତମାନ ରେଡ୍ ଚାଲିଛେ। ଚାରିଟା ଜିଲ୍ଲାରେ ଚାଲିଛେ, ସମ୍ବଲପୁରରେ, ସୁନ୍ଦରଗଡ଼ରେ, ବଲାଙ୍ଗୀରରେ ଆଦି ଆଦି ଜାଗାରେ ରେଡ୍ ଚାଲିଛେ। କିନ୍ତୁ ଯେନ୍ ଗୁଟେ ଭାଟିରୁ ଯେନ୍ ପଇସାଟା ଟ୍ରକ୍ ବାଟେ ଲୋଡ଼ ହେଇକି ଯାଇଛେ ବ୍ୟାଙ୍କକେ, ବଡ଼ ଆଶ୍ଚର୍ଯ୍ୟ କଥା, ଟ୍ରକ୍ରେ ଲୋଡ଼ ହେଇକିରି ଯାଇଛେ ଆର୍ମିଲା ବାଟେ ଟଙ୍କା। ଆପଣ ଦେଖିପାରୁଥିବେ ଭିଜୁଆଲରେ, ଆର୍ମିଲା ବାଟେ ଟଙ୍କା ଲୋଡ଼ ହେଇକିରି ଷ୍ଟେଟ୍ ବ୍ୟାଙ୍କକେ ଯାଇଛେ। ଆଉ ସେନେ କାଉଣ୍ଟିଂ ହେବା 4 ଦିନ କି 5 ଦିନ ଲାଗ୍ବା ସେ ପଇସା କାଉଣ୍ଟିଂ ହେବାର୍ ଲାଗି, କେତେ ଟଙ୍କାଟେ। ଯଦି ଏଇ ଟଙ୍କା ଗୁଡ଼ାକ କୌଣସି ଜିଲ୍ଲାରେ ଗରିବମାନଙ୍କର ଭିତରେ ବାଣ୍ଟି ଦିଆଯାଇତା, ସେ ଜିଲ୍ଲାରେ ହୁଏତ ଗରିବ ନାଇଁ ଥିତେ, ଯାହା ଆମେ ଅନୁଭବ କରୁଛୁ। 200 କୋଟି ଟଙ୍କା ଯଦି କୌଣସି ଜାଗାରେ ବାଣ୍ଟି ଦିଆଯାଇଥିତା ଗରିବମାନଙ୍କର ଭିତରେ ବେଲେ ସେ ଜିଲ୍ଲାରେ ହୁଏତ ବୋଧେ ଗରିବ କମିଯାଇଥିତେ। କିନ୍ତୁ ଏନ୍ତା ପଇସା ଗୁଡ଼ାକ ବଣ୍ଟା ନେଇଯାଏ, ଏନ୍ତା ପଇସା ଗୁଡ଼ାକ ନିର୍ବାଚନରେ ବଣ୍ଟା ଯାଏସି ବା କୌଣସି ଏଇଟା ବ୍ଲାକ୍ ମନି ବି କୁହାଯାଏସି, ବା କୌଣସି ଯଦି ଆଉ କିଛି ଦୁଇ ନମ୍ବର ବିଜନେସ୍ କରାଯିବା, ସେଥିରେ ଏ ପଇସା ଗୁଡ଼ାକ ବିନିଯୋଗ ହେସି। କିନ୍ତୁ କୌଣସି ସାମାଜିକ କାମରେ, କୌଣସି ସେବା କାମରେ ଏମିତି ସବୁ ପଇସା ଗୁଡ଼ାକ ଖର୍ଚ୍ଚା ନାଇଁ ହୁଏ। ଏଇଟା ସରକାର ନେଇକି ଯିବା। ବର୍ତ୍ତମାନ ହେତ୍କି ଦବେଇକିରି ରଖା ହେଇଥିଲା ପଇସା, ସେଟା ତ ସରକାର ନେଇକି ନିଶ୍ଚିତ ରୂପେ ଯିବା। ତ ଲାଭଟା କାଣା ହେଲା? ଜୀବନ ଭରରେ ଯଦି ଏନ୍ତା ଉପାର୍ଜନ କରିକିରି ଏନ୍ତା ଅର୍ଥକେ ଷ୍ଟକ୍ କରିକିରି ରଖାଯିବା, ଆଉ ସେଟା ପରେ ସେଟା ଲୋକଲୋଚନକେ ଆସବା, ସେ କମ୍ପାନୀ ବି ତାର ବଦନାମ ହେଲା, ଆଉ ବହୁତ କିଛି କଥା ଆସିଲା। ଏଥିନେ ବର୍ତ୍ତମାନ ଘଣ୍ଟା ଚିଟକା ଚାଲବା, ଆଲୁ ଖଲୁ ଖଲୁ ମହାଦେବ ବାହାରିଲା ବୋଲି ବି କୁହାଯାଉଛି। ତ ବଲାଙ୍ଗୀର ଲେଖେ ଜିଲ୍ଲାର, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଲେଖେ ଜିଲ୍ଲାର ଏତ୍କି ଟଙ୍କା ବାଟବାରଟା ଗୋଟେ ଆଲୋଚନାର ବିଷୟ ହେଇଛି। ବର୍ତ୍ତମାନ ସବୁ ଜାଗାରେ ଏଇଟା ଆଲୋଚନା ଯେ ବିଭିନ୍ନ ଗଣମାଧ୍ୟମରେ ଏଇଟା ହିଁ ବାଜୁଛେ ବର୍ତ୍ତମାନ। ତ ଆଉ ଯେନ୍ ଜାଗା ମାନକେ ରେଡ୍ ହେଇଛେ, ସେଥିରେ ପଇସା କେତେ କାଣା ବାହାରିଛେ ତାର ସଠିକ୍ ତଥ୍ୟ ତ ନାଇଁ ମିଳିପାରି। କିନ୍ତୁ ଯେନ୍ ବଲାଙ୍ଗୀର ଗୋଟେ ଜାଗାରେ ଏତ୍କି ପଇସା ବାହାରିଛେ, ସେଟା ତଥ୍ୟଟା ଆସୁଛେ। ତ ସରକାର ଏଥିର୍ଲାଗି କହୁଛେ ନା, ମଦ ନେଲେ ସରକାର ବି କେନେ ଚଲବେ ଆଉ ରାଜ ବି ନାଇଁ ଚଲେ। ଏଥିରେ ମଦରେ ଯଦି ଗୋଟେ ଭାଟି ବାଲା ନେ ଗୋଟେ ଭାଟିରେ ଏତ୍କି ଏତ୍କି ପଇସା ବାହାରୁଛେ, ତ ସବୁ ଯଦି ହିସାବ କରାଯିବା, ଓଡ଼ିଶା ସାରା ହିସାବ କରାଯିବା ବେଲେ କେତେ କେତେ ଟଙ୍କାର ଘୋପାଲା ହଉଛେ, କେତେ କେତେ ଟ୍ୟାକ୍ସ ଫାଙ୍କି ହଉଛେ ଆର୍ କେତେ କେତେ କାଣା ହିସାବ କିତାବ ହଉଛେ, ସେଟା ସହଜେ ଅନୁମେୟ ହୁଏ। ତ ଆମର କହିବାର ହେଲା, ଏଥିର୍ଲାଗି ସରକାର ବୋଧେ ଏ ମଦର କଥା କହିଲେ, ମଦରେ ବହୁତ ଲୋକ ଚଲୁଛନ୍, ମଦ ଦ୍ୱାରା ବହୁତ ଡିପାର୍ଟମେଣ୍ଟ ମାନକେ ବି ପୋଷି ପୋଷା ହଉଛନ୍। ତ ସେଥିର୍ଲାଗି ମଦଟା ହେତ୍କି ସହଜ ନୁହେଁ କେନ୍ସି ସରକାରକେ ମଦ ବନ୍ଦ କରବାରଟା। କିନ୍ତୁ ଅନେକ ରାଜ୍ୟମାନକେ ବନ୍ଦ ହେଇଗଲାନ। ଆଉ ଯଦି ବନ୍ଦ ହେଇଯାତା ଓଡ଼ିଶାରେ ବି ମଦଟା, ବହୁତ ବନେ ହେତା। କିନ୍ତୁ ଏଟା ସମ୍ଭାବନା, ଅନେକ ଆନ୍ଦୋଳନ ଚାଲୁଛେ, ଅନେକ ଧାରଣା ଚାଲୁଛେ ମଦକେ ନେଇକରି। ଆପଣମାନେ ବିଶ୍ୱାସ ନାଇଁ କରିବେ ଯେ ଗୋଟେ ଗୋଟେ ଗାଁ ଅଛେ ଯେ ସେନେ ଗୋଟେ ବିଧବା ପଡ଼ା ଗୋଟେ ଗୋଟେ ସୃଷ୍ଟି ହେଇଗଲାନ ମଦ ଲାଗି ବୋଲି। ଲୋକ ପଇସା କମଉଛନ୍ ଲକ୍ଷ ଲକ୍ଷ, ହଜାର ହଜାର କୋଟି, ଠିକ୍ ହେ, କିନ୍ତୁ ଇ ଯେନ୍ ଜିନିଷଟା ଏଇଟା ଅନେକ ପରିବାର ଉଜେଡ଼ି ଦଉଛେ, ଅନେକ ମା ବହେନର ମଥାରୁ ସିନ୍ଦୁର ପୋଛି ଦଉଛେ, ଅନେକ ବିଧବା ହେଇଯାଉଛନ୍, ଅନେକ ପରିବାର ଭାସି ଯାଉଛେ, ଅନେକ ଛୁଆ ଅନାଥ ହେଇଯାଉଛନ୍। ତ ଏଥିରେ କିଛି କାହାଣୀ କିଛି ଭଲ ନାହିଁ। ଜଗା କରି ମଦର ଯୋଡ଼େ ହିଁ ଅର୍ଥ ବାହାରିଛି, ମତେ ମରିବ ଆଉ ଦତି ଦରିଦ୍ର ହେବ, ଆଉ ଏନ୍ତା ଲୋକମାନକେ ବଡ଼ ଲୋକ ହେବେ ଆର୍ କୋଟି କୋଟି ଟଙ୍କା ଯେନ୍ମାନେ ରାଜନୀତିରେ ବି ତାଙ୍କର କିଛି ଯାହା କଥା ଆସୁଛେ, ସେ ରାଜନୀତି ଲିଙ୍କ ବି ଅଛେ। ନିଶ୍ଚିତ ରୂପେ ଏତ୍କି ଏତ୍କି ଟଙ୍କା ଯଦି ବାହାରୁଛେ, ଯଦି ଖୋଲତାଡ଼ କରାଯିବା ଠିକ୍ ହିସାବରେ, ରାଜନୀତି ଲିଙ୍କ ତ ନିଶ୍ଚିତ ରୂପେ ବାହାରବା, ଏଟା କହିବାର ନାଇଁନ। ତ ଆମର କହିବାର ହେଲା ଯେ ଏସବୁ ଜିନିଷ ଗୁଡ଼ାକ ସରକାର ପ୍ରଶାସନ କାଣା ସମସ୍ତଙ୍କର ଅଜାଣତରେ ହେଉଛି? ଏତ୍କି ଏତ୍କି ଟଙ୍କାଟେ ଦୀର୍ଘ ବର୍ଷ ଧରିକି ଯଦି ସେନେ ନାଇଁ ଥାଏ, କାଣା ହଠାତ୍ ସେନେ ରହିଗଲା କେଁ? ତ ଅନେକ କଥା, ଅନେକ ପ୍ରଶ୍ନ ଆସୁଛି। ତଦନ୍ତ ପରେ ଜଣାପଡ଼ବା, ତଦନ୍ତଟା କେନ୍ ବାଟକେ ଯିବା ସେଟା ପରବର୍ତ୍ତୀ ସମୟ କହେବା। କିନ୍ତୁ ଆମେ ଏତ୍କି କହେମୁ ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ଏତ୍କି ପଇସା ବାହାରବାଟା ସେମାନେ ନିରୀହ ଜନସାଧାରଣଙ୍କର ପଇସା ନିଶ୍ଚିତ ରୂପେ ହେଇଥିବ। ଆଜି ବଲାଙ୍ଗୀର ଜିଲ୍ଲା ଯେନ୍ କେବିକେ ଜିଲ୍ଲା ଦାଦନ ଖଟି ଯାଉଛନ୍ ଅର୍ଥ ଅଭାବରୁ, ଆଉ ସେନେ ବିଭିନ୍ନ ପ୍ରକାର ଚାଲିଛି, କେତେବେଳେ ଜୁଆ ମଦ ଏନ୍ତା ବ୍ୟଞ୍ଜନ ନିରୀହ ଲୋକମାନଙ୍କୁ ସେନେ ଠକାମିର ଶିକାର ହେସନ୍, ଏନ୍ତା ପ୍ରକାର ଚାଲିଛି। ତ ଏ ମଦଟା ହୁଏତ କିଛି ଲୋକକୁ ବହୁତ ବଡ଼ ଲୋକ କରିଦେଇଥାଇପାରେ, କିନ୍ତୁ ଅନେକ ପରିବାର ଉଜୁଡ଼େଇ ଦେଉଛେ। ତ ଯଦି ସରକାର ଆନ୍ତରିକତା ସହିତ ଚିନ୍ତା କରିକିରି ତାକୁ ବନ୍ଦ କରିଦେତେ, ତ ଅନେକ ପରିବାର ବାସି ଯାତା। ରାସ୍ତା ଦୁର୍ଘଟଣା, ମର୍ଡ଼ର, ଯାହା ଅପରାଧ ଗୁଡ଼ାକ ବି ସଂଗଠିତ ହେଉଛେ, ମଦ ତାର ପ୍ରମୁଖ କାରଣ ରହୁଛେ। ତେଣୁକରି ମଦ ବନ୍ଦ କରବାର ଦିଗରେ ଯଦି ତତ୍ପରତା ପ୍ରକାଶ କରାଯାଏ, କେନ୍ସି ସରକାର ଲାଗି ସହଜ ନୁହେଁ, ଏଇଟା ଆମେ ବି ଜାଣୁଛୁ। କିନ୍ତୁ ସହଜ ଅନ୍ୟ ବିହାର, ଗୁଜୁରାଟ ଆଦି ଆଦି ଷ୍ଟେଟ୍ରେ ବନ୍ଦ ବି ହେଇସାରିଲାନ। ତ ସହଜ କରାଗଲେ ସହଜ ବି ହେ। ତ ନିଶ୍ଚିତ ରୂପେ ଓଡ଼ିଶା ଲେଖେ ଗୋଟେ ଗରିବ ରାଜ୍ୟରେ ମଦଟା ବିଶେଷ ଭାବରେ ଅନେକ ପରିବାରକେ କ୍ଷତିଗ୍ରସ୍ତ କରୁଛେ, ଅନେକ ଅପରାଧ ବଢ଼ୁଛେ, ଅନେକ ଆର୍ଥିକ ରୂପେ ଅନେକ ତଳିତଳାନ୍ତ ହେଇଯାଉଛନ୍, ଅନେକ ମାନସିକ ବିକଳାଙ୍ଗ ହେଇଯାଉଛନ୍, ତ ଅନେକ ମହିଳା ବିଧବା ହେଇଯାଉଛନ୍, ଅନେକ ପରିବାର ଉଜୁଡ଼ି ଯାଉଛେ। ତେଣୁ ମଦଟା କୌଣସି ଗୁଣରେ ଓଡ଼ିଶା ରାଜ୍ୟ ଲାଗି, ଗୋଟେ ଗରିବ ରାଜ୍ୟ ଲାଗି ଠିକ୍ ନୁହେଁ। ଆଉ ଯାହା ଆପଣମାନେ ତ ଦେଖିପାରିଲେ ଯେ ଏଥି କିଏ ଭାସୁଛେ, କିଏ ବର୍ବାଦ ହେଉଛେ, କିଏ ବଡ଼ଲୋକ ହେଉଛେ, ଏଇଟା ଆପଣମାନେ ବିଚାର କରିବେ। ତ ଆମେ ଏ କଥାଟା ଏଥିଲାଗି ରଖିଲୁ ଯେ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଘଟଣା, ଆଉ ବର୍ତ୍ତମାନ ରେଡ୍ ଚାଲିଛେ, ଆଉ ସେ ପଇସା ବି ଗଣତି ଚାଲିଛି। ତ ଗରିବ 200 ଟଙ୍କା 300 ଟଙ୍କା ମଜୁରୀ କଲା, ଦିନ ଭର ଖଟଲା, ଭଲେ ଛୁଆ ପିଲା ପେଟକେ ଦାନା ନେଇଯାଉ, ଛୁଆ ପିଲାର ପାଠ ପଢ଼ା ଲାଗି ବହି ନେଇଥାଉ, କିନ୍ତୁ ମଦ ଭାଟିକେ 100-150 ଟଙ୍କା ଯିବାର ଜରୁରୀ ହେ। ତ ନିଶ୍ଚିତ ରୂପେ ହେଥିର୍ ଲାଗି ବୋଲି ସେ ଟ୍ୟାକ୍ସ ଫାଙ୍କି ହଉ କି ସେ ରାଜନୀତି ପଇସା ହଉ କି ହାବଲା ପଇସା ହଉ, ଯାହା ବି ପଇସା ହଉ, ତ ଆମର ହିଁ ପଇସା ହେ। ତ ତେଣୁକରି ଦେଖୁଁ, ଆଗାମୀ ସମୟ କହବା ଇ ଆଉ ରେଟ୍ ପରେ ଆଉ କେତେ କେତେ କାଣା କାଣା ବାହାରୁଛେ, ସେଟା ସମୟ କହବା। କିନ୍ତୁ ଏଇ କମ୍ପାନୀଟା ବଲଦେବ ସାହୁ ଆଣ୍ଡ ଗ୍ରୁପ୍ କମ୍ପାନୀ, ଯେନ୍ଟାକି ବିଭିନ୍ନ ଜାଗାରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଆଦି ଆଦି ଜାଗାରେ ତାର ବହୁତ ଶହ ଶହ ଭାଟି ଅଛେ। ବହୁତ ବଡ଼ କମ୍ପାନୀ, ବହୁତ ବଡ଼ ମାଲିକ। ତ ଦେଖାଯାଉ ଏ ଲିଙ୍କଟା କେନ୍ ଆଡ଼କେ, ଚେକ୍ଟା କେନ୍ ଆଡ଼କେ ଯାଇଛେ, ଆଉ ଯେନ୍ ଆଲୁ ଖୁଲୁ କୁଲୁ ମହାଦେବ ବାହାରିଲା, ମହାଦେବ ପରେ ଆଉ କାଣା କାଣା ବାହାରବେ, ତ ସେଟା ଆମେ ଦେଖବାର ବାକି ରହିଲା। ତ ସମସ୍ତଙ୍କୁ ଏଇଟା ହିଁ ଅନୁରୋଧ ରହିବା ଯେ କମେଇ କୋଟେ ହନୁ ଆର ସେ କାଣା କାଣା କହେସନ୍ ଆମ ସମ୍ବଲପୁରୀ ଭାଷାରେ। ତ ସେସବୁ ଜିନିଷକେ ନେଇକରି ଯେନ୍ ଦୁଇ ପଇସା ରୋଜଗାର କରୁଛନ୍, ନିଜର ପରିବାର, ନିଜର ଛୁଆ ପିଲା ଲାଗି ରଖୁନ୍। ଏଇ ମଦ ବୋଲା ଜିନିଷଟା ଟିକେ ଯଦି ଛାଡ଼ି ଛୁଡ଼ା ପାରିଲେ ଭଲ ହେବା। ଆଉ ଇମାନଙ୍କୁ ପଇସା ଦେଇକରି, ଇମାନଙ୍କୁ ବଡ଼ ଲୋକ କରିକିରି ଏନ୍ତା ହିଁ ଅବସ୍ଥା ଭୋଗବାକେ ପଡ଼ବା। ତ ତେଣୁକରି ସରକାର, ପ୍ରଶାସନ, ଜନସାଧାରଣ ଖାସ କରି ଇତାର ଲାଗି ସଚେତନ। କେବେ ମଦ ଲାଗି ସଚେତନ କରବାର କେନ୍ ସରକାରୀ ସ୍ତରରେ ଦେଖିଛନ୍ ଯେ ମଦ ନାଇଁ ପିଅ, ମଦ ଖରାପ, ଏସବୁ ସଚେତନ ନାଇଁ? କାରଣ ମଦ ଯେତେ ଆକାରରେ ପିଇବେ, ମଦ ଯେତିକି ମଦୁଆ ହେବେ, ସେଟା ସରକାର ଲାଗି ଭଲ, ପ୍ରଶାସନ ଲାଗି ଭଲ, ରାଜନୀତିଆମାନଙ୍କର ଲାଗି ଭଲ। ଇଲେକ୍ସନ୍ ଟାଇମ୍ରେ ସେଟା ଗୋଟେ ବହୁତ ବଡ଼ ଅସ୍ତ୍ର ରୂପେ କାମ କରସି। ତ ସଚେତନ ହେବାର ଯେଉଁ ନିହାତି ରୂପେ ଆବଶ୍ୟକ। ଦେଖୁଁ ଏ ଘଟଣା କେନ୍ ମୁଣ୍ଡ ନେଉଛି, ଆଗାମୀ ସମୟ କହିବା। ନମସ୍କାର, ଜୟ ମା ସମଲେଇ।